ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଭାଉଜ ଆପଣଙ୍କର ସ୍ୱାଗତିକା ମଲ୍ଲିକ। ଦେଖନ୍ତୁ ସାଙ୍ଗମାନେ, ଭାଉଜ କେମିତି ଛାତ ଉପରେ ଗଛରେ ପାଣି ଦେଉଛନ୍ତି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ସାଙ୍ଗମାନେ, ଆଜି ଭାଉଜଙ୍କୁ କିଛି ପ୍ରଶ୍ନ ପଚାରିବି, ଢଗ ପ୍ରଶ୍ନ। ଆଉ ଉପରକୁ ଅନଉନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ପାଣି ଦେବାରେ ବ୍ୟସ୍ତ ଭାଉଜ, ନା କ'ଣ କହୁଛ? ପାଣି ଦେବାରେ ପୁରା ବ୍ୟସ୍ତ, କୌଣସି ଗଛ ବି ଯେମିତି ନ ମରେ, ନା କ'ଣ? ଗଛଟି କେମିତି ଛୋଟରୁ ବଡ଼ ହେବ, ସେଇ ଚିନ୍ତା ସବୁବେଳେ ଭାଉଜଙ୍କର। ଦେଖନ୍ତୁ ସାଙ୍ଗମାନେ, ପୁରା ପାଣି ଦେଇ ଦେଇ ଆସୁଛନ୍ତି, ପ୍ରତ୍ୟେକ ଗଛରେ ପାଣି ଦେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ ଏଭଳି ଡେଲି ମଜାଦାର ଭିଡ଼ିଓ ବନାଉଛୁ। ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଦେଖନ୍ତୁ ଢଗ ଉପରେ ଆଧାରିତ ଭିଡ଼ିଓ। ଦେଖାଯାଉ, ଭାଉଜଙ୍କ ପାଣି ଦେବା ସମୟରେ ତାଙ୍କୁ କିଛି ପ୍ରଶ୍ନ ପଚାରିବା, ଢଗ ପ୍ରଶ୍ନଟି। ଦେଖାଯାଉ ଭାଉଜ କହିପାରୁଛନ୍ତି କି ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ମଝିରୁ କାଟି ଦିଅନ୍ତୁ ନାହିଁ, କାରଣ ମଝିରୁ କାଟିଲେ ଆପଣମାନେ କୌଣସି ମଜା ପାଇପାରିବେ ନାହିଁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ। କ'ଣ ପାଣି ଦିଆ ସରିଲା ନା ଆହୁରି ଅଛି?
ନା, ସଇଲା।
ସରିଗଲା? ତାହେଲେ ସେଇଠି ଛିଡ଼ା ହୁଅ, ଢଗ ପ୍ରଶ୍ନର ଉତ୍ତର ଦିଅ, ନା କ'ଣ? କହିଲ ଦେଖି, ହାତ ଅଛି, ଗୋଡ଼ ଅଛି, ନାହିଁଟି ତାର ମଥା। ହାତ ଅଛି, ଗୋଡ଼ ଅଛି, ନାହିଁଟି ତାର ମଥା, ମା ପରି କୋଳେ ବସାଏ, ନପାରେ କହି କଥା, ତାହା କ'ଣ? ଦେଖାଯାଉ। ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କୁ ତ ମୁଁ ପ୍ରଶ୍ନ କରିଦେଇଛି, ଭାଉଜ ହସିଲେଣି, ଚିନ୍ତାରେ ପଡ଼ିଲେଣି, କହିପାରୁଛନ୍ତି ନାହିଁ। ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ। ହାତ ଅଛି, ଗୋଡ଼ ଅଛି, ନାହିଁଟି ତାର ମଥା, ମା ପରି କୋଳେ ବସାଏ, ନପାରେ କହି କଥା, ତାହା କ'ଣ? ବସି ପଇଲେ, ବସି ପଇଲେ। ଦେଖନ୍ତୁ ସାଙ୍ଗମାନେ।
ଚେୟାର, ଚେୟାର।
ଆଁ, ଚେୟାର କେମିତି ହେଲା?
ଗୋଡ଼ ଅଛି, ହାତ ଅଛି, ମଥା ନାହିଁ। ମା ଚେୟାର ଉପରେ ବସନ୍ତି, ଗୋଡ଼ରେ ବସନ୍ତି।
ସାଙ୍ଗମାନେ, ଭାଉଜ କହୁଛନ୍ତି ଏଇଟା ଚେୟାର। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖିଲେ ସାଙ୍ଗମାନେ, ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭାଉଜ ଠିକ୍ କହିଛନ୍ତି କି ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଯଦି ଆଉ କିଛି ଥାଏ, ତାହେଲେ ସାଙ୍ଗମାନେ ଆପଣମାନେ ଜଣାନ୍ତୁ। ସେ କି ଗଛ ଲେଖୁଛ?
ଏଇ ଗୋଟେ ଫୁଲ ଗଛ।
ହଁ ହଁ
ଫୁଲ ନାଁ କଣ ତ ମୋର ମନେ ପଡୁନି। କହି ଦେଖୁନା, କେଡ଼େ ବଡ଼ ପୋକ ହେଇ ଖାଇ ସବୁ ଗଛ, ସେ ଗଛ ଖାଇଗଲା ପତ୍ର।
ପ୍ରଥମ କୋଶ୍ଚିନ୍ ସରିଯାଇଛି, ସେକେଣ୍ଡ କୋଶ୍ଚିନ୍ ପାଇଁ ହିଁ ଭାଉଜ ଭୂତଉଛନ୍ତି ମୋତେ, କେମିତି ନ ପଚାରେ, ଫୁଲ ଗଛ ହେଇଗଲା, ଇଏ ଗଛ ହେଇଗଲା, ନା କ'ଣ?
ହଁ।
ଆଁ? ସେକେଣ୍ଡ ପ୍ରଶ୍ନର ଉତ୍ତର ଦେଇପାରିବ? ସେକେଣ୍ଡ ପ୍ରଶ୍ନ ସେଇଭଳି ସାଧା ରଖିଛି ଭାଉଜଙ୍କୁ, ଭାଉଜ ହାରିଗଲେ ଭଲ ଲାଗିବନି। ଦେଖନ୍ତୁ ସାଙ୍ଗମାନେ, ତାର ସେକେଣ୍ଡ ପ୍ରଶ୍ନଟି ବି ସାଧା ଅଛି। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଆସ, ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ।
ହଁ, ପଚାର ପଚାର।
କହିଲ ଦେଖି, ମା ଗୋରା ଛୁଆ କଳା, ମାକୁ ଫୋପାଡ଼ି ଛୁଆକୁ ଖାଆନ୍ତି, ତାହା କ'ଣ? ମା ଗୋରା ଛୁଆ କଳା, ମାକୁ ଫୋପାଡ଼ି ଛୁଆକୁ ଖାଆନ୍ତି, କହିଲ ଦେଖି ତାହା କ'ଣ? ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କୁ ସେକେଣ୍ଡ ପ୍ରଶ୍ନଟି ବହୁତ ମଜାଦାର ଅଛି। ମା ଗୋରା ଛୁଆ କଳା, କିନ୍ତୁ ମାକୁ ଫୋପାଡ଼ି ଖାଆନ୍ତି ଛୁଆକୁ। ମାନେ ସମସ୍ତେ କ'ଣ ମା ଗୋରା ଛୁଆ କଳା, କଳା କଳାକୁ ଖାଉଛନ୍ତି କିନ୍ତୁ ଗୋରାକୁ ଖାଉନାହାନ୍ତି। ମା ଗୋରା ଛୁଆ କଳା, ଦେଖାଯାଉ ତା କ'ଣ।
କେମିତି ଖାଇବେ କେମିତି?
ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ।
ଚିନା ବାଦାମ।
ହଁ।
ଚିନା ବାଦାମ।
ଚିନା ବାଦାମ? ଚିନା ବାଦାମ କଣ କଳା?
ମା ଉପରେ ଧଳା, ଭିତରେ
ଭିତରେ କଣ କଳା? କଳା ନୁହେଁ, କଳା। ରୁହ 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 ରୁହ, ଯାହା ଭାବି କହିଛନ୍ତି ସାଙ୍ଗମାନେ। ଭାଉଜ କହୁଛନ୍ତି ଚିନାବାଦାମ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖିଲେ ଭିଡ଼ିଓଟିକୁ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ। କୁହ କୁହ କୁହ, ଚିନ୍ତା କର, ଚିନ୍ତା ଅଛି ଅଛି, ଆଖପାଖରେ ପହଞ୍ଚିଗଲାଣି, କହିଦେବ ବୋଧେ ଜଣାପଡ଼ୁଛନ୍ତି। ଭାଉଜ କହିଦେଇ ପାରନ୍ତି।
କଣ ଚିନା ବାଦାମ ନୁହଁ?
ଚିନାବାଦାମ ହେଇପାରେ, କିନ୍ତୁ ଏତେଟା ପସନ୍ଦ ମିଳିବନି, 10 ମାର୍କ ମିଳିବ।
କି କାହିଁକି?
ହୁଁ।
କାହିଁକି?
ସେଇ ଟାଇପ୍ର ଅଛି। କୁହ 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 କୁହ। ମା ଗୋରା ଛୁଆ କଳା, ମାକୁ ଛାଡ଼ିକି ଛୁଆକୁ ଖାଆନ୍ତି, ତାହା କ'ଣ କହିଲ ଦେଖି। ଦେଖନ୍ତୁ ଭାଉଜ କ'ଣ କହୁଛନ୍ତି ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଦେଖୁଛନ୍ତି। କୁହ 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 କୁହ।
ଆଉ
ହଁ ହଁ।
ପଶୁନି।
କହିପାରିବନି? ଯାହା ଯେତିକି ଜାଣିଛନ୍ତି କହୁଛନ୍ତି ଭାଉଜ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଏଇଭଳି ଭିଡ଼ିଓ ଦେଖନ୍ତୁ ଡେଲି, ମଜାଦାର ଭିଡ଼ିଓ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ।
ଆଉ ତମେ କୁହନି।
ହଁ।
ତମେ କୁହନି।
ଏଇଟା ହେଉଛି ଇଲାଇଚି। ଏଇଟା ହବନି?
ହଁ।
ହଁ, କେମିତି ହେଲା? ହଁ।
ହଁ, ଇଲାଇଚି। ବାଦାମ ବି ହବ।
ବାଦାମ ହବ? ବାଦାମ କଳା ବାହାରେ କି? ଇଲାଇଚିରେ କ'ଣ ତା ଭିତରୁ ପୁରା କଳା ବାହାରିବ। ହଁ, ତାହେଲେ ଠିକ୍ ଅଛି ନା ଭୁଲ ଅଛି?
ନାଇଁ, ଠିକ ଅଛି।
ସାଙ୍ଗମାନେ,
ମୋ କଥା ଠିକ ଅଛି, ତମ କଥା ଠିକ ଅଛି।
ଭାଉଜ ଯାହା କହିଛନ୍ତି ସେ କେତେ ମାର୍କ ପାଇବେ, ମୁଁ ଯେଉଁଟା କହିଛି ସେଇଟା କେତେ ମାର୍କ ମିଳିବ କି ଆଉ କିଛି ଯଦି ଥାଏ, ତାହେଲେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଉଠୁ ଉଠୁ, ସେଠି ବସିଲୁନି, କ'ଣ ଦେଖୁଛୁ? ମୂଷା ପଶିଗଲା ନା କ'ଣ?
ଏ ପୋକ ଦେଖନି, କେରାପଟା ପୋକ ଏଇ।
ଦେଖନ୍ତୁ ସାଙ୍ଗମାନେ, ଭାଉଜ କିନ୍ତୁ ପୋକ ବି ଦେଖିଦେଲେଣି ଏଠି ପୋକ ଚାଲୁଛି ବୋଲି।
ଏଇ ବା ଗଛରେ।
ଦେଖନ୍ତୁ, ଗଛରେ ପୋକ କେମିତି ପୋକ ଚାଲୁଛି।
ଖାଇ
ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କ ବାରି ଲକ୍ଷ୍ୟ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି। ଦେଖନ୍ତୁ।
ଖାଇଗଲା ମାନେ
ଲଙ୍କା ଗଛ, ଇଏ ଲଙ୍କା କେତେ ରାଗ ଅଛି ଦେଖନ୍ତୁ।
ଏ ଗୋଟେ ନେଇ ଖାଇକି ଦେଖୁନା।
ହଁ, ବହୁତ ରାଗ।
ହଁ।
ଦେଖନ୍ତୁ ସାଙ୍ଗମାନେ, ଲଙ୍କା ଗଛ ଲାଗିଛି। ସେ କି କି ଗଛ? ଗେଣ୍ଡୁ ଗଛ, ତାପରେ
ତୁଳସୀ ଗଛ।
ତୁଳସୀ ଗଛ।
ଟମାଟର ଗଛ, ଘି କୁଆଁରୀ ଗଛ।
ଟମାଟୋ ଗଛ। ଏ ବାବା, ସବୁ ଗଛ ନାଁ ଜାଣିଛନ୍ତି, ଡେଲି ପାଣି ଦେଉଛନ୍ତି, ଗଛ ଗୁଡ଼ାକୁ ବଡ଼ କରିବାରେ ଲାଗି ପଡ଼ିଛନ୍ତି ଭାଉଜ। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବ। ତାହେଲେ ସାଙ୍ଗମାନେ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ, ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭଲ ଭିଡ଼ିଓଟି ଆଣିବୁ, ଯେମିତି ମଜାଦାର ବହୁତ ଥିବ, ଭାଉଜ ତାର ଉତ୍ତର ଦେଉଥିବେ, ଆପଣମାନେ ଦେଖିବେ।
ଦଉଥିବେ।
ଯଦି ଭାଉଜ ନ ଦେଇପାରନ୍ତି, ତାହେଲେ
ତମେ ଦବା ଆଉ।
ଆପଣମାନେ କମେଣ୍ଟରେ ଜଣାନ୍ତୁ। ତାହେଲେ ରହିଲୁ ନା କ'ଣ କହୁଛ?
ହଁ।
ଜୟ ଜଗନ୍ନାଥ। ନମସ୍କାର।
ନମସ୍କାର।